ମୁଁ ବହୁତ ଖୁସି ହେବି ସତରେ, ମୁଁ ସିରିୟସଲି ବହୁତ ଖୁସି ହେବି।
ତାମାନେ ଆପଣ କହୁଛନ୍ତି ତାଙ୍କୁ ମାଡ଼ ହେବା ଦରକାର?
ମାଡ଼ ହବା ମାନେ, ଆରେ ତମେ ଯଦି ସତରେ କଳାକାର, ତମେ ନିଜ ଟ୍ୟାଲେଣ୍ଟ ଦେଖେଇକି ମାନେ ଆଗକୁ ବଢ଼ ନା। ଇଏ କ'ଣ ନଙ୍ଗଳା ହେଇକି ଇଏ କି ଟ୍ୟାଲେଣ୍ଟ? ଆଜିକା ଡେଟ୍ରେ ଗୋଟେ ପାଗେଳି ଯାଇ ଯଦି ରାସ୍ତାରେ ଯାଉଛି, ତାକୁ ବି ରେପ୍ କରିଦେଉଛନ୍ତି। ଗୋଟେ କାଣି କୁଜି ସିଏ ବି ଯଦି ଏଇନା ନଙ୍ଗଳା ହେଇ ଟେକିକି ଦେଖେଇଦେବ, ସିଏ ବି ଭାଇରାଲ ହେଇକିନା ରହିବ। ନଙ୍ଗଳା ହେବା କିଛି ବଡ଼ କଥା ନୁହେଁ, ବାକି ସମସ୍ତେ ହେଇପାରନ୍ତିନି। ଆରେ ଶୁଣନ୍ତୁ, ଏଇଟା ଜାଣି ଶୁଣିକି କରାଯାଉଛି। ଯାତ୍ରା ମଞ୍ଚରେ ସେମାନେ ଯେଉଁ ମାଡ଼ ଖାଉଛନ୍ତି, ଏଇଟା ନିଜେ ସିଏ ଜାଣି ଶୁଣିକି ପଇସା ଦେଇକି ଆଡ଼େ ଭିତରୁଆ ପଇସା ଦେଉଛନ୍ତି। ଯାତ୍ରା ପେଣ୍ଡାଲରେ ସେମାନେ ଯାଇ ଚପଲ ମାଡ଼ ଯେତେବେଳେ କରୁଛନ୍ତି, ମିଛରେ ଆସି ଭାଇରାଲ କରୁଛନ୍ତି ଆମକୁ, ଏଇଟା ହିଁ କହୁଛନ୍ତି, ଜାଣି ଶୁଣିକି ସବୁ କରୁ। ହଁ, ରେଟ୍ କିଏ କହିଲା ବଢୁଛି? ସେମାନେ ଯାହା ଆପଣଙ୍କୁ କହିବେ, ଆପଣ ସେଇଆ ସତ ଭାବି ନେବେ? ଆରେ ସେଇ ମଞ୍ଚରେ ମୁଁ ନିଜେ କାମ କରୁଛି, ମୁଁ ଜାଣି ଅଧିଆ ମିଳି କ'ଣ 10-15 ହଜାର ଅଧିଆ ମିଳୁଛି, ସେଇଥିରେ ସେ ନଙ୍ଗଳା ଟେକି ଦେଉଛନ୍ତି। ଯାତ୍ରା କମିଟି ଆଜି ପର୍ଯ୍ୟନ୍ତ କୋଉଠି ବି କହିନାହାନ୍ତି ଆମକୁ ନଙ୍ଗଳା ହେଇକି ଦେଖାଅ।
ଆଉ କିଏ ଦର୍ଶକ କହୁଛନ୍ତି କି? ଦର୍ଶକ କହୁଛନ୍ତି?
ଦର୍ଶକ ବି କହୁନାହାନ୍ତି। ଏଇ ମାନେ ଆରେ ନାଚ ଜାଣିନାହାନ୍ତି ଏମାନେ, କ'ଣଟା କରିବେ, କ'ଣ କୁହନ୍ତୁ? ହଁ। ଆରେ ଦଉନଥିଲେ, ବାକି ଏମାନେ ଯେତେବେଳେ ନଙ୍ଗଳା ହେଇକି ଖୋଲିକି ଦେଖାଉଛନ୍ତି, ତ ତମେ ଗଲେ ତମକୁ ସେଇଠି କହିବେ କି ନାହିଁ?